Hi friend, love with food cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଚାନ୍ଦି ମାଛ ରସା ହେବ। ତ ଚାନ୍ଦି ମାଛ ରସା ବହୁତ ହି ଇଜିଲି ଆପଣମାନେ କରିପାରିବେ କମ୍ ସାମଗ୍ରୀରେ, ଆଉ ଖାଇବାକୁ ବି ଏହା ବହୁତ ହି ଟେଷ୍ଟି। ତ ଚାଲନ୍ତୁ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦେଖିନେବା।
ଫ୍ରେଣ୍ଡ ଦେଖନ୍ତୁ, ମାଛ ମୁଁ ଏଠି ଭାଜି ନେଇଛି। ଏଠି ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି। ଏଠି କିଛି ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ। ଏଠି ଅଛି ଟିକେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗ୍ୟାସ୍ ଲଗେଇକି ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ୟା ଭିତରେ ତେଲ ପକାଇବା। ଜିରା, ଲୁଣ, ଯେଉଁ ପେଷ୍ଟ କରିକି ରଖିଥିଲେ ୟାକୁ ଆମେ ପକାଇଦେବା। ତ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ୟା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକେଇକି ଭଲ ଭାବରେ ଟିକେ ମିଶାଇ ନେବା। ମସଲାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମସଲା ଟିକେ ଭଲ ଭାବରେ ଭାଜିବେ, ନହେଲେ ତାର କଞ୍ଚା ଗନ୍ଧଟା ଯିବନି। ତ ଏଇଠି ଆମର ମସଲା ହେଇଗଲାଣି। ୟା ଭିତରେ ଆମେ ପାଣି ଦେଇଦେବା। ଏବେ ୟାକୁ ଆମେ ଟିକେ ଫୁଟିବାକୁ ଦେବା। ଏମିତି ମାଛ ତରକାରୀ କରିବେ, ବହୁତ ହି ଜଲ୍ଦି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଦେଖନ୍ତୁ ଫ୍ରେଣ୍ଡ, ଫୁଟି ହେଇଗଲାଣି ତରକାରୀ। ଏବେ ୟା ଭିତରେ ଆମେ ମାଛକୁ ପକାଇଦେବା। ଦେଖନ୍ତୁ, ମାଛକୁ ଦେଇଦେଲି ଏଠି। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ
ଫ୍ରେଣ୍ଡ, ଦେଖନ୍ତୁ, 5 ମିନିଟ୍ ହେଇଗଲା। ଆମେ ଏବେ କଭର୍ କାଢ଼ି ନେଇଛେ। ୟା ଭିତରେ ଜିରା ଗୁଣ୍ଡ ଆଉ ଚିକେନ୍ ମସଲାକୁ ଦେଇଦେବା। ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି। ତ ଆପଣମାନେ ଏହିପରି ଭାବରେ ଘରେ ବନେଇକି ଗରମ ଭାତ ସହିତ ଖାଇପାରିବେ। ଏପରି ଭାବରେ ଆପଣମାନେ ଘରେ ବନାନ୍ତୁ। ମୋ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।